ଧାତୁ କଜୁରୀ ଗାଁରେ ପ୍ରସିଦ୍ଧ ବୁଢ଼ାଦେଓଙ୍କ ଯାତ୍ରା ସମ୍ପନ୍ନ। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ବଡ଼ସାଇମରା ପଞ୍ଚାୟତ ଧାତୁ କଜୁରୀ ଗାଁରେ ଆବାହନ କାଳରୁ ଆଦିବାସୀ ଷୋଡ଼ବଂଶୀ ଗଣ୍ଡ ସମ୍ପ୍ରଦାୟର ମୁଖ୍ୟ ପର୍ବ ବୁଢ଼ାଦେଓଙ୍କ ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ସମାଜର ଇଷ୍ଟ ଦେବତା ବୁଢ଼ାଦେଓଙ୍କ ନୀତି ଅନୁଯାୟୀ ପୂଜାର୍ଚ୍ଚନା ସହ ଦେବ ନିମନ୍ତ୍ରଣ କରିବା ସହ ଦେବଦର୍ଶନ କରାଯାଇଥିଲା। ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିବା ସହ ଦେବାଦେବୀଙ୍କୁ ଆମନ୍ତ୍ରଣ କରାଯାଇଥିଲା। ଦେହୁରୀଙ୍କ ଦେହରେ ବିରାଜିତ ହୋଇ ଇଷ୍ଟ ଦେବତା ଗାଁ ପରିକ୍ରମା କରିଥିଲେ। ଗାଁ ପରିକ୍ରମା କରିବା ସାରି ମନ୍ଦିର ବାହୁଡ଼ିବା ପରେ ସନ୍ଧ୍ୟାରେ ବଳି ଭୋଗ ଦିଆଯାଇଥିଲା।
ଆଉ ଏଇଟା ଆମର ବୁଢ଼ା ଦେବଙ୍କର ପୂଜା ହଉଛେ। ଇନ ବହୁତ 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 ଲୋକ ଆସନ୍। ବହୁତ ଦୂର ଆମର ଭାଇମାନେ MP ଓଡ଼ିଶାରୁ ସବୁ ଆସୁଛନ୍, ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟରୁ। ଇନ ବହୁତ ପୂଜା ଭଲ୍ ହେସି। ଯେନ୍ମାନଙ୍କର କିଛି ଅସୁବିଧା ହେଇଥିବା, ଛୁଆ ପିଲା ନି ହଉଥିବା, ସେମାନେ ସବୁ ଆସନ୍ ଇନକେ ଆଉ ବୁଢ଼ା ଦେଉର କୃପାରୁ ସବୁ ସତ୍ ହେସି।
ସୂର୍ଯ୍ୟବଂଶୀ ଜଗତ ଛଅ ଦେବ ବୋଲିକିରି ଆମର ଗୋଟେ ବଂଶ ରହିଛେ। ସେ ବଂଶର ବଡ଼ା ଦେव, ବୁଢ଼ା ଦେव, ଯେନ୍ଟାକି ଆମର ବଡ଼ା ଦେव ପୂଜା କରୁଛୁଁ। ଏଇଟା ପ୍ରତିବର୍ଷ ପୌଷ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ପୂଜାଟା ହୁଏ।
ଯାତ୍ରାର ଶେଷ ଦିନରେ ମାନସିକଧାରୀ ନିଜ ମନସ୍କାମନା ପୂର୍ଣ୍ଣ ପାଇଁ ସଂକଳ୍ପ କରିବା ସହ ଅଧିଆ ପଡ଼ିଥିଲେ। ଚଲାପଥ ସୁଖ ଶାନ୍ତି ରହିବା ପାଇଁ ଇଷ୍ଟ ଦେବତା ବୁଢ଼ାଦେଓଙ୍କ ପାଖରେ ପ୍ରାର୍ଥନା କରିଥିଲେ। ସର୍ବଶେଷରେ ମା ଓ ମାଉସୀ ପୁଷ୍ପମାଲ୍ୟ ଓ ଧୂପ ଚାଉଳ ଧରି ବନ୍ଦାପନା କରିଥିଲେ। ଶେଷରେ ବୁଢ଼ାଦେଓ ଯାତ୍ରା ସମ୍ପନ୍ନ ହୋଇଥିଲା।
ଯେନ୍ମାନେ ଆଜି ସଭ୍ୟତାକେ, ଯେନ୍ ଗଣ୍ଡୱାନା ସଭ୍ୟତାକେ ଆଗାମୀ ଦିନରେ ଦେଖେଇ ଦେବାର୍ ଲାଗି ଚାହୁଁଛନ୍। ଇ ଦେଶ ଭାରତ ଭୂମି ହିଁ ଗଣ୍ଡୱାନାର ଭୂମି ଆଉ ଇ ଦେଶ ହିଁ ଗଣ୍ଡମାନଙ୍କର ଦେଶ। ଯେହେତୁ ଭାରତବର୍ଷ ପରେ ଜମ୍ବୁଦ୍ୱୀପ ଥିଲା, ଜମ୍ବୁଦ୍ୱୀପ ପରେ କୟାମୁର ଦ୍ୱୀପ ଥିଲା, ତାର ପୂର୍ବରୁ ଗଣ୍ଡୱାନା ବୋଲିକି ରାଜ୍ୟ ଥିଲା।
ଆଗରୁ ବଡ଼ଦେବ ବା କୌଣସି ଦେବାଦେବୀଙ୍କୁ ବିଶ୍ୱାସ କରୁନଥିଲି, କିନ୍ତୁ 8 ବର୍ଷ ତଲେ ଆସିଥିଲି। ସେତେବେଳେ ଇଏ ମୋର ନିଜର ବଂଶଧର ଗୁଡ଼ି ହେଇଥିଲେ ବି ମୁଁ ପ୍ରଥମେ ଆସିଲି। ଆଉ ସେତ୍କି ବେଳେ ମୁଁ ମନେ ମନେ କଳ୍ପନା କଲି, ଯଦି ମୋର ଇଷ୍ଟ ଦେବତା ମୋତେ ଡାକବେ। କିନ୍ତୁ ସେ ହଠାତ୍ ମୋତେ ଡାକିଦେଲେ। ମୁଁ ତ କାହାର ସହିତ ପରିଚିତ ନଥିଲି, ମୋର କେନ୍ତା ବିଶ୍ୱାସ ନାଇଁ ହେବା। ଠିକ୍ ସେନ୍ତା ଅନ୍ୟମାନଙ୍କର ବି ମାନେ ମନସ୍କାମନା ପୂରଣ ହେଉଛେ।
ବୁଢ଼ାଦେଓଙ୍କ ଯାତ୍ରାକୁ ଦେଖିବା ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ଜମିଥିଲା। କଣ୍ଟାବାଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।